ହେବି ଆଇଏଏସ୍, ଏକଥା କହିଛନ୍ତି କୃଷ୍ଣପ୍ରସାଦ ବ୍ଲକର ଟପ୍ପର ଶାନ୍ତନୁ ଜେନା।
ମୁଁ ଶାନ୍ତନୁ ଜେନା, ଗ୍ରାମ ମିର୍ଜାପୁର।
କେଉଁ ସ୍କୁଲରେ ପଢ଼ୁଥିଲେ?
ବାଲୁକେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟ, ବିର୍ଜପୁର।
ପଢ଼ୁଛ?
ଖବର ପାଇଲି ଆମର ଜଣେ ଆସିଷ୍ଟାଣ୍ଟ ଟିଚରଙ୍କ ଠାରୁ ଯେ A1 ପାଇଛି ଶାନ୍ତନୁ, ମୋ ଆଖିରେ ଲୁହ ରହିଲା, ବାହାରି ଆସିଲା। ତେଣୁ ବହୁତ ସୁନ୍ଦର ପିଲାଟା।
ଶାନ୍ତନୁ ଜେନା ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ପିରିଜିପୁର ବାଲୁକେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟର ଛାତ୍ର। 542 ନମ୍ବର ରଖି ବ୍ଲକର ଟପ୍ପର ହୋଇଛନ୍ତି। ଗରିବ ପରିବାରରେ ଜନ୍ମ ଶାନ୍ତନୁ। ପ୍ରଥମ ଶ୍ରେଣୀରେ ପଢ଼ିବା ବେଳେ ନିଜ ବାପାଙ୍କୁ ହରାଇଛନ୍ତି। ବିଦ୍ୟାଳୟରେ ଭଲ ପଢ଼ୁଥିବାରୁ ପ୍ରଧାନ ଶିକ୍ଷକଙ୍କ ସହିତ ଅନ୍ୟ ଶିକ୍ଷକମାନେ ଶାନ୍ତନୁଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ଆଗକୁ ଶାନ୍ତନୁ ଆଇଏଏସ୍ ହେବେ ବୋଲି କହିଛନ୍ତି।
କାହାକୁ ଦେବେ?
ଶ୍ରେୟ ମୋର ମା ଆଉ ସାର୍ମାନଙ୍କୁ ସମସ୍ତଙ୍କୁ ଦେବି। କୋଚିଂ ବେଶୀ କିଛି ନେଉନଥିଲି, କେବଳ ମ୍ୟାଥ୍ ଆଉ ଇଂଲିଶ। ମ୍ୟାଥ୍ ଆଉ ଇଂଲିଶ ନେଉଥିଲି।
ଆପଣ
8 ଘଣ୍ଟା ଖଣ୍ଡେ।
କେତେଟାରୁ
ଆଇଏଏସ୍ ହେବାକୁ।
ଆଗାମୀ ପିଢ଼ି।
ଆଗକୁ ଯିବାର ବାଟ ହେଉଛି ବିନା କୋଚିଂରେ, ସେଲ୍ଫ ଷ୍ଟଡ଼ିରେ 5-6 ଘଣ୍ଟା ଗଲେ ହେଇଯିବ।
ନା, ସ୍ୱର୍ଣ୍ଣଲତା ଜେନା।
ଆଜ୍ଞା, ଶାନ୍ତନୁ ଆପଣଙ୍କୁ
ସେ ତ ଫାଷ୍ଟରୁ ଯେତେବେଳେ ପଢ଼ୁଥିଲା ସରସ୍ୱତୀରୁ, ମୋର ବି ଖୁସି ଅଛି। ସଦାବେଳେ ସଦାବେଳେ ଟପ୍ପର ହେଇ ଆସିବେ, ଏମିତି ଲୋକ ସାହାଯ୍ୟ ହୁଅନ୍ତି। ପୁଣି ଏବେ ବି ସେମିତି ସାହାଯ୍ୟ କରୁଥିଲେ। ବାଦମୀ ସ୍କୁଲରେ ପଢ଼ିଲା, ସେ ସାହାଯ୍ୟ କରୁଛନ୍ତି। ଆଉ ଥିଲା ମୋର ଆଶା ତ ଆଉ।
ଆଗକୁ ପୁଅ କ'ଣ କରିବେ ବୋଲି ଆଶା ରଖିଛନ୍ତି?
କ'ଣ କରିବ, ମାଲିକ ଉପରେ ଆଶା, ଆଉ କ'ଣ କରିବ।
ଜୟ ଜଗନ୍ନାଥ। ମୁଁ Rajendra Kumar Sahu, PCM teacher, Balukeswar Deb high school.
ଆଜ୍ଞା।
ସେ କ୍ଲାସ୍ 8ରେ ଯେତେବେଳେ ଆସି ଆଡ଼ମିସନ୍ କଲା, ତା'ର ଏଇ 8, 9, 10 3 ବର୍ଷ ଭିତରେ ମୁଁ ତାଙ୍କର ଗାର୍ଡ଼ିଆନକୁ କେବେ ଦେଖିନାହିଁ ଏବଂ କେବଳ ତାଙ୍କ ଘର ସମ୍ପର୍କରେ ଯେତିକି ଜାଣିଛି, ସେ ବହୁତ ଗରିବ ଘରର ପିଲାଟିଏ। କିନ୍ତୁ ତା ମନ ଭିତରେ ଯେଉଁ ଉତ୍କଣ୍ଠା, ଆଗ୍ରହ ଥିଲା, ତାକୁ ଦେଖିକିରି ମୁଁ ଅଟୋମେଟିକ୍ ତା ସହିତ ମିଶି ଯାଇଥିଲି ଏବଂ ବହୁତ ସମୟ ତାକୁ କଲ୍ କରିବା ପାଇଁ ତା ପାଖରେ ଯେଉଁ ମୋବାଇଲ୍ ନଥିଲା, ତା ପଡ଼ିଶା ଘରର ମୋତେ ଗୋଟେ ନମ୍ବର ଦେଇଥିଲା। ପ୍ରାୟ ସମୟ ସେଇ ନମ୍ବରରେ ମୁଁ ତାକୁ କଣ୍ଟାକ୍ଟ କରି ପାଖକୁ ଲିଜର ସମୟରେ ତାକୁ ଡାକେ ଏବଂ ତା'ର ସ୍କଲାରସିପ୍, କ୍ଲାସ୍ 8 ସ୍କଲାରସିପ୍, NMS ଏବଂ ପଠାଣି ସାମନ୍ତ, ଇଭିନ୍ କି ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ସବୁ ପ୍ରକାର ସବୁ ସବଜେକ୍ଟରେ କେମିତି ଭଲ କରିବ, ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ମୋତେ ଜଣେ, ଯେତେବେଳେ ସେ ଆଡ଼ମିସନ୍ କରିଥିଲା, ଜଣେ ଭଲେଣ୍ଟିୟର ଅର୍ଗାନାଇଜେସନ୍ର ପିଲା ଆଣିକି ତାଙ୍କୁ ଏଠି ଆଡ଼ମିସନ୍ କରେଇଥିଲେ। ସେ ମୋତେ କହିଥିଲେ। ମୁଁ ସେଇ ଦିନଠୁ ତା'ର ସେଇ ଯତ୍ନ ନେଇ ଚାଲିଥିଲି ଏବଂ ସେ ମ୍ୟାଥମେଟିକ୍ସରେ ବହୁତ ଭଲ, କିନ୍ତୁ 100% ରଖିବା କଥା, କିନ୍ତୁ କୌଣସି କାରଣବଶତଃ 91% ରଖିଛି ଏବଂ ସାଇନ୍ସରେ ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ମିଶିକିରି 89% ରଖିଛି। ତେଣୁ ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ଖବର ପାଇଲି ଆମର ଜଣେ ଆସିଷ୍ଟାଣ୍ଟ ଟିଚରଙ୍କ ଠାରୁ ଯେ A1 ପାଇଛି ଶାନ୍ତନୁ, ମୋ ଆଖିରେ ଲୁହ ରହିଲା, ବାହାରି ଆସିଲା। ତେଣୁ ବହୁତ ସୁନ୍ଦର ପିଲାଟା। ମୁଁ ତାକୁ କହିଛି, ଯେଉଁ ମୋମେଣ୍ଟରେ ତୋର ଯେ ପ୍ରକାର ସାହାଯ୍ୟ ଦରକାର ମୋତେ କହିବୁ, ମୋ ପାଖରେ ଯାହା ସାହାଯ୍ୟ ତୋତେ କରିବା କଥା ମୁଁ ନିଶ୍ଚୟ ତୋତେ କରିବି। ଏ ହୋପ୍ ତାକୁ ମାଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ବି ତାକୁ କହିଛୁ। ଆମ ସମସ୍ତ ଶିକ୍ଷକ, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଇଭିନ୍ କି ହେଡ଼ମାଷ୍ଟର ସବୁ ପ୍ରକାର ସାହାଯ୍ୟ ଦେବେ ବୋଲି ତାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ତା'ର ଆଗକୁ ଆଗକୁ ତା'ର ବହୁତ ଉନ୍ନତି ହେଉ ଏବଂ ସେ ଦେଶର ତଥା ଜାତିର ନାଁ ରଖୁ, ଏହା ହେଉଛି ଆମର କାମ।
ପରିଚୟ ସାର୍।
ସାର୍, ମୋ ନାଁ ସୁଭାଷ ଚନ୍ଦ୍ର ମହାପାତ୍ର, ପ୍ରଧାନ ଶିକ୍ଷକ, ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟ, ପିରିଜପୁର।
ଆଜ୍ଞା, ଯେଉଁ ଶାନ୍ତନୁ ଆପଣ ସ୍କୁଲ ଯେଉଁ କୃଷ୍ଣପ୍ରସାଦ ବ୍ଲକରେ ଟପ୍ପର ହେଇଛି, ତ ତା ପ୍ରତି ଆପଣଙ୍କର କିଭଳି ରହିଛି ଶ୍ରେୟ ରହିଛି ଏବଂ ସେ କିଭଳି ପାଠ ପଢ଼ୁଥିଲେ?
ଆଜ୍ଞା ସାର୍। ସାର୍, ସେ ଯେତେବେଳେ ଆସି କ୍ଲାସ୍ 8ରେ ନାମ ଲେଖାଇଲା ସାର୍, ଆମେ କ୍ଲାସ୍ 8ର ଆନୁଆଲ୍ ପରୀକ୍ଷାରୁ ମୁଁ ନିଜେ ହୃଦୟଙ୍ଗମ କରିପାରିଥିଲି ଯେ ପିଲାଟାର ନିଜର ପ୍ରତିଭା ଅଛି ଏବଂ ଏ ପିଲାଟି ନିଶ୍ଚୟ ଭବିଷ୍ୟତରେ ଭଲ କରିବ। ସାର୍, ସିଏ କ୍ଲାସ୍ 8ରେ ବି ସ୍କଲାରସିପ୍ ପାଇଥିଲା, କ୍ଲାସ୍ 9ରେ ବି NRTS ପାଇଥିଲା, NMS ବି ପାଇଛି, ଆଉ ଯେଉଁ ପଠାଣି ସାମନ୍ତ ଟ୍ୟାଲେଣ୍ଟ ସ୍କଲାରସିପ୍ ପାଇଛି। ଏବଂ ସାର୍, ତା'ର ବହୁତ ପ୍ରବଳ ଆଗ୍ରହ ଥିଲା ଏବଂ ଦୃଢ଼ ମନୋବଳ ଥିଲା, ଇଚ୍ଛା ଶକ୍ତି ବି ଥିଲା ଏବଂ ଅଧ୍ୟବସାୟ ସେ କଠିନ ପରିଶ୍ରମ ପିଲାଟା। ତେଣୁ ସାର୍, ଆମେ ବି ତା ପାଇଁ ସ୍ୱତନ୍ତ୍ର ଭାବରେ ତାକୁ ଗାଇଡ଼ କରୁଥିଲୁ ଏବଂ ତାକୁ ମଧ୍ୟ ବାରମ୍ବାର ମୁଁ କହିଥିଲି, ଆମ ଅନ୍ୟ ସାର୍ମାନେ ବି କହିଥିଲେ ଯେ ଶାନ୍ତନୁ, ତୋର ବ୍ରାଇଟ୍ ଫ୍ୟୁଚର୍ ଅଛି ଏବଂ ତୁ ପରିଶ୍ରମ କରେ, ନିଶ୍ଚିତ ଭାବରେ ତୁ A1 ପାଇବୁ। ତେଣୁ ସାର୍, ଯାହା ହଉ, ଆମେ ଆଜି ବହୁତ ଗର୍ବିତ ଏବଂ ଖୁସି, ବହୁତ ଆନନ୍ଦିତ ଯାହା ଆମ ସ୍କୁଲର ଗର୍ବ, ଆମ ବ୍ଲକର ମଧ୍ୟ ସେ ଟପ୍ପର ହେଇଛି ଏବଂ ସେଥିପାଇଁ ଆମେ ଆଜି ତା ପାଇଁ ବହୁତ ଗର୍ବ ଅନୁଭବ କରୁଛୁ ସାର୍। ଆକ୍ଚୁଆଲି ବାସ୍ତବିକ କଥା, କାହିଁକି ସେଇଟା ଆସିଲା ଏଠି କ୍ଲାସ୍ 8ରୁ ସେ ଆସେ ଏବଂ ସାଇକେଲ ନେଇକି ଆସେ ସାର୍। ପ୍ରଥମେ ତାର ବି ସାଇକେଲ ନଥିଲା, ଚାଲି ଚାଲି ଆସୁଥିଲା ଏବଂ ତାପରେ ସେ ସାଇକେଲ କିଣିଲା। ସେ କ୍ଲାସ୍ ଯଦି ଆସି ପାଠ ପଢ଼େ ସାର୍, ସେ ନବମ କ୍ଲାସ୍ ତ MDM ନାହିଁ ନା, ତେଣୁ ଆମେ ମଧ୍ୟ ସ୍କୁଲ ତା ପାଇଁ ଖାଇବା ବ୍ୟବସ୍ଥା ବି କରିଦେଇଥିଲୁ। ଆମେ କହିଲୁ, ସନ୍ତୋନୁ, ତୁ ଏଠି ଆସେ ଏବଂ MDM ତୁ ଖା, ତ ତାକୁ ଫ୍ରି ବି କରିଦେଇଥିଲୁ, ସେ ଖାଉଥିଲା। ଏବଂ ତାପରେ ତାକୁ ବି ବିଭିନ୍ନ ସମୟରେ ତ ଯଦି ସାହାଯ୍ୟ ସହଯୋଗ ସେ ମାଗୁଥିଲା ବି, ଆର୍ଥିକ ହେଉ କି ବହିପତ୍ର କିଛି ହେଉ, ତାକୁ ଆମେ ଫ୍ରିରେ ସହଯୋଗ କରୁଥିଲୁ, ତାକୁ ଯୋଗାଇ ଦେଉଥିଲୁ। ଏବଂ ସାର୍, ଏଥିପାଇଁ ମୋର ଟିମ୍, ମୋର ସ୍କୁଲର ସମସ୍ତ କର୍ମଚାରୀମାନେ ସେଥିପାଇଁ ବହୁତ ଯତ୍ନବାନ ଏବଂ ଯତ୍ନଶୀଳ ଥିଲେ, ଦାୟିତ୍ୱ ନେଇ ତା ପାଇଁ ନେଇଥିଲେ। ଏବଂ ସବୁ ସାର୍ଙ୍କ ପାଇଁ ବି ମୁଁ ଆଜି ଗର୍ବିତ, କାରଣ ମୁଁ ଯେଉଁ ଟିମ୍ ପାଇଛି ଏବଂ ମୁଁ ଯେଉଁ କର୍ମଚାରୀ ପାଇଛି ଏବଂ ସେଇଟା ମୋତେ ଆଗେଇବା ପାଇଁ ବହୁତ ସହଯୋଗ କରିଛନ୍ତି ଏବଂ ତା'ର ସଫଳତାରେ ମଧ୍ୟ ମୋ ଶିକ୍ଷକମାନଙ୍କର ହାତ ଅଛି।
ନବକିଶୋର ପ୍ରଧାନ, ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଅଟେ।
ଆଜ୍ଞା, ଆପଣଙ୍କ ବିଦ୍ୟାଳୟ?
ସେ ବହୁତ ଭଲ ଷ୍ଟୁଡ଼େଣ୍ଟ। ସାଇନ୍ସ ବିଷୟ ଭଲ ଭାବରେ ଦେଖୁଥିଲା, ପଢ଼ୁଥିଲା। ତାକୁ ଭଲ ଭାବରେ ପ୍ରିପାରେସନ୍ କରିଥିଲୁ। କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ଠୁ ଆରମ୍ଭ କରି କେମିତି ପରୀକ୍ଷାର ପ୍ୟାଟର୍ନ କୋଶ୍ଚିନ୍ ଆସିବ, ଆମ ବିଷୟରେ ବହୁତ ଯତ୍ନବାନ ଥିଲୁ ଏବଂ ତାକୁ ଯାହା ଆମେ କହିଥିବୁ, ଆମ କଥା ମାନି ସେ ପରୀକ୍ଷାରେ ସେୟା କରିଛି। ଭଲ କରିଥିବାରୁ ଆଜି ଆମେ ଗର୍ବିତ ସ୍କୁଲ ତରଫରୁ। ସେଭଳି ପିଲା, ତା'ର ଯେଉଁ ଅବସ୍ଥା, ତା'ର ଅତି ଇନୋସେଣ୍ଟ ସେ, ଆଉ ପାଠ ହିଁ ତା'ର ସାଥୀ। ମୁଁ ଭାବେ ପାଠ ପଢ଼ିବା ତା'ର ମୂଳ ଲକ୍ଷ୍ୟ। ପାଠ ପ୍ରତି ତା'ର ବେଶୀ ଯତ୍ନବାନ। ସେ ଅନ୍ୟ କୌଣସି କଥାରେ ମୁଣ୍ଡ ପୁରାଏ ନାହିଁ। ତେଣୁ ଭଗବାନ କରନ୍ତୁ, ସେ ଜଗନ୍ନାଥ କରନ୍ତୁ, ସେ ଗୋଟେ ଭଲ ମଣିଷ ହେଉ, ଦୁନିଆରେ ଗୋଟେ ଭଲ ମଣିଷ ହେଇ ତା ଜୀବନ କ୍ୟାରିୟର ଗଢ଼ୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।